ଗୋବିନ୍ଦପୁର ପଞ୍ଚାୟତରେ ଅବ୍ୟବସ୍ଥା ଭିତରେ ସରିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଦ୍ୱାରା ଆୟୋଜିତ ସଚେତନତା କାର୍ଯ୍ୟକ୍ରମ। ଏହି ପଞ୍ଚାୟତରେ ଲୁଟ୍ ଉଦ୍ଦେଶ୍ୟରେ ଚାଲିଛି କାର୍ଯ୍ୟକ୍ରମ। ରାଜ୍ୟ ସରକାର ଜନସାଧାରଣଙ୍କୁ ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ପ୍ରତି ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଏହାର ଓଲଟା ଛବି ଦେଖିବାକୁ ମିଳିଛି। ଉକ୍ତ ପଞ୍ଚାୟତରେ ବିଗତ ଦିନରେ ଅନ୍ୟ ଦଳର ଥାଇ ସରପଞ୍ଚ ଆସନ ଅକ୍ତିଆର କରିଥିବା ବେଳେ ଶାସକ ଦଳରେ ଯୋଗଦେଇ ବିଭିନ୍ନ ଯୋଜନା ହଡପ କରୁଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି। ବର୍ତ୍ତମାନ ସମୟରେ ଚାଲୁଥିବା ବନ୍ତ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଆମ ଓଡ଼ିଶା ଦ୍ୱାରା ଆୟୋଜିତ ସଚେତନତା କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ ଠିକ୍ଠାକ୍ ଭାବରେ ଚାଲୁଥିବା ବେଳେ ଗୋବିନ୍ଦପୁର ପଞ୍ଚାୟତରେ ଲୋକଙ୍କୁ ସଚେତନ କରିବା ଦୂରର କଥା, ଘଣ୍ଟା ଘଣ୍ଟା ଖରାରେ ଠିଆ ହୋଇ ଉପସ୍ଥିତ ଥିବା ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଭାକୁ ଡକାଯାଇଥିଲା। ଗଣ୍ଡିଏ ନ ଖାଇ ଅସନ୍ତୁଷ୍ଟ ହୋଇ ନିର୍ଧୁମ ଖରାବେଳେ ଉପାସରେ ଘରକୁ ଚାଲି ଚାଲି ଫେରିଥିଲେ। ଏହି ପଞ୍ଚାୟତରେ ସରପଞ୍ଚ ଦାୟିତ୍ୱରେ ଥିବା ଏବଂ ତାଙ୍କର ସ୍ୱାମୀ ଶାସକ ଦଳର ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ବେଳେ ଆଜି କିଛି ଟଙ୍କା ପାଇଁ ଶାସକ ଦଳରେ ନିଜକୁ ସାମିଲ କରି ଲୁଟିବାରେ ବ୍ୟସ୍ତ ଅଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ଅନ୍ୟ ପଞ୍ଚାୟତରେ ଉନ୍ନତମାନର ଖାଇବା ଏବଂ ଆକର୍ଷଣୀୟ ଟେଣ୍ଟ ଓ ଲୋକ ସଂସ୍କୃତି ଦ୍ୱାରା ସଚେତନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗୋବିନ୍ଦପୁର ପଞ୍ଚାୟତରେ ଦେଖିବାକୁ ମିଳିଲା ନାହିଁ। ଏନେଇ ସାମାଜିକ କର୍ମୀ ଓ ବୁଦ୍ଧିଜୀବୀ ଅସନ୍ତୋଷ ଜାହିର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦାୟିତ୍ୱରେ ଥିବା ଭଦ୍ର ବ୍ୟକ୍ତି ଜଣକ ଗୁରୁଜନ ଲୋକମାନଙ୍କୁ ସମ୍ମାନ ନ ଦେବା ଓ କୃଷି ସଂଗଠନରେ ଦାୟିତ୍ୱରେ ଥିବାବେଳେ ବିଭିନ୍ନ ଅଭିଯୋଗ ମଧ୍ୟ ତାଙ୍କ ନାମରେ ରହିଛି। ସେ ସରକାରୀ ଟଙ୍କାକୁ ଠିକ୍ ଭାବରେ ବିନିଯୋଗ କରୁନଥିବା ହେତୁ ତାଙ୍କ କାର୍ଯ୍ୟକଳାପକୁ ନେଇ ତଦନ୍ତ ପରିସରଭୁକ୍ତ କରିବାକୁ ସାଧାରଣରେ ଚର୍ଚ୍ଚା ହୋଇଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଖାଇଲ ନା ତୁମେ?
ନା ଆଜ୍ଞା, ଆମେ କିଛି।
ତୁମ ଘର କୋଉଠି?
ଘର ଆଜ୍ଞା ଏଇ ଇଏର।
କୋଉଠି?
ଆମ ସାଲେଙ୍ଗା ପଞ୍ଚାୟତର ଏଇ ହାଟରେ, ଏଇ ଯୋଉ ନୀଳକ ଲାଲ ଘର।
ଏଇଟା କୋଉଠିକି ଆସିଥିଲ ତୁମେ?
ଆସିଥିଲୁ ଆମେ ଯେମିତି ଧାମନଗର ଆଜ୍ଞା।
ବର୍ତ୍ତମାନ କୋଉଠିକି ଆସିଥିଲ?
ବର୍ତ୍ତମାନ ଆଜ୍ଞା ବନ୍ତ ବ୍ଲକରୁ ଆସିଥିଲୁ ଆଜ୍ଞା। ଏଇ ମିଟିଂ ଅର୍ପଣ କରିଥିଲୁ ଆଜ୍ଞା ଆମ ସରକାର।
ଏପର୍ଯ୍ୟନ୍ତ ଖାଇତେ ପାଇନ?
ନା ଆଜ୍ଞା, ପାଇନୁ।